ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱରର ବିଭିନ୍ନ ରାଜନୈତିକ ଦଳର କର୍ମୀ ସଂଗ୍ରହ କାର୍ଯ୍ୟ ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ତେବେ ଦଳୀୟ ନେତାମାନେ ପଞ୍ଚାୟତ ସ୍ତରର ଛାମୁଆ ଓ ତାଙ୍କର ଅନୁଗାମୀ କର୍ମୀଙ୍କୁ ଦଳରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଦଳର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଓଲନ୍ଦା ସାରଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସ୍ଥାନୀୟ ସମବାୟ ସେବା ସମିତିର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ ଓ ପତ୍ନୀ ନାୟବ ସରପଞ୍ଚ ରୀନାମଣି ଦାସଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କ ଗୃହ ବାହୁଡ଼ା ଦଳର ସଂଗଠନକୁ ବେଶ୍ ସୁଦୃଢ଼ କରିବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ଓଲନ୍ଦା ସାରଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲେ। ତାଙ୍କ ସ୍ତ୍ରୀ ରୀନା ଦାସ, ସେ ମଧ୍ୟ ବର୍ତ୍ତମାନ ଓଲନ୍ଦା ସାରଗାଁ ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି। ଏ ଦୁଇ ଜଣ ଯାକ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ, କାମ କରୁଥିଲେ। ମଝିରେ କିଛି ଦିନ ପାଇଁ ଘରରୁ ରାସ୍ତା ଭୁଲିଥିଲେ, ପୁଣି ତାଙ୍କ ଘରକୁ ଫେରିଛନ୍ତି। ମୁଁ ସର୍ବପ୍ରଥମେ ସେ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଦଳର ସଭାପତି ହିସାବରେ ଏବଂ ତାଙ୍କ ବଡ଼ ଭାଇ ହିସାବରେ। ଏ ଦୁଇ ଜଣ ଯାକ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳର ଅତ୍ୟାଚାରର ଅତିଷ୍ଠ ହେଇକି ସେମାନେ ଆଜି ଏଠି ଫେରିଛନ୍ତି। ସେମାନେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ବିଶ୍ୱାସ କରିଛନ୍ତି, ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ବିଶ୍ୱାସ କରିଛନ୍ତି। ସେ ବିଶ୍ୱାସରେ ସେମାନେ ଫେରିଛନ୍ତି। ତେଣୁ ତାଙ୍କ ବିଶ୍ୱାସ ପାଇଁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି ଏବଂ ଆଶା ରଖୁଛି ସେମାନେ ଓଲନ୍ଦା ସାରଗାଁ ପଞ୍ଚାୟତରେ ମିଶିବା ଦ୍ୱାରା ସେ ପଞ୍ଚାୟତରେ ତ ମୋର ଶକ୍ତି ବଢିବ, ପାଖାପାଖି ସେ ଜୋନ୍ 25 ନମ୍ବର ଜୋନ୍ରେ ମୋର ଶକ୍ତି ବଢ଼ାଇବା ପାଇଁ ଏ ଦୁଇ ଜଣ ଯାକ ମୋର ସହାୟକ ହେବେ, ଦଳର ସହାୟକ ହେବେ। ଏ କଥା ମୁଁ ଆଜି ବିଶ୍ୱାସ ସହିତ ଆପଣମାନଙ୍କ ଆଗରେ ରଖୁଛି।
ପୂର୍ବରୁ ସେମାନେ ବିଜେପିରେ ଥିବାବେଳେ ଗତ କିଛି ଦିନ ଧରି ବିଜେଡିରେ ଯୋଗ ଦେଇଥିଲେ। ମାତ୍ର ବିଜେଡିର ଦଳୀୟ ନେତା ଓ କର୍ମୀଙ୍କର ସେମାନଙ୍କ ପ୍ରତି ଅସୂୟା ଭାବରେ ଅତିଷ୍ଠ ହୋଇ ଶେଷରେ ମୂଳ ଦଳକୁ ଫେରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ବୋଲି ଶ୍ରୀ ଦାସ ଓ ତାଙ୍କ ପତ୍ନୀ କହିଛନ୍ତି। ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ ନୀତିରେ ସେମାନେ ଭବିଷ୍ୟତରେ କେବେ ବିଜେପି ଛାଡ଼ିବେ ନାହିଁ ବୋଲି ଉଭୟ ପତି ପତ୍ନୀ କହିଛନ୍ତି। ଆଗାମୀ ଦିନରେ ସେମାନଙ୍କ ସହ ଥିବା କର୍ମୀମାନେ ମଧ୍ୟ ଦଳରେ ଯୋଗଦେବେ ବୋଲି ସେମାନେ ସୂଚନା ଦେଇଛନ୍ତି।
ବିଜେଡି ଦଳ ଆଜି ଛାଡ଼ିନି। ଏ ଯୋଉ ବିଜେଡି ଦଳର ଯୋଉ ନୃଶଂସ ଭାବର କାର୍ଯ୍ୟକ୍ରମ, ଅତ୍ୟାଚାର, ଯାଇକି କେହି ଜଣେ ପବ୍ଲିକ ଯାଇକି ଯଦି ବ୍ଲକରେ କମ୍ପ୍ଲେନ କରିବ, ସେ କମ୍ପ୍ଲେନ କିଛି ଶୁଣୁନାହାନ୍ତି। ସେଟା ବିଜେଡି ପାର୍ଟି ଅଫିସ ଅଲରେଡି ହେଇସାରିଛି। ନ୍ୟାୟ ଅନ୍ୟାୟ ସେଠି କିଛି ନାହିଁ। ସିଏ ଯୋଉଟା କହିବେ ସେଟା ଫାଇନାଲ। ତେଣୁକରିକି ତାଙ୍କର ଏଇ ଯୋଉ ଦୁର୍ନୀତି, ଅଭଦ୍ରାମୀ ଭାଷା, ଅତ୍ୟାଚାର ଭାବରେ ମୁଁ ତାଙ୍କୁ ସହି ନପାରି ମୁଁ ଆଜି ବିଜେପି ଦଳକୁ ଆଜି ମୁଁ ଆଜି ପାଖରୁ ଜଏନ୍ କନି ଏବଂ ବିଜେପି ଦଳର ନେତୃତ୍ୱ ଭାବରେ ମୁଁ ମଙ୍ଗୁ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଗାମୀ ନିର୍ବାଚନ 2019 ନିର୍ବାଚନରେ ମଙ୍ଗୁ ଭାଇକି କେମିତି ଆମେ 2019 ନିର୍ବାଚନରେ ଆମେ ଏମଏଲଏ ଭାବରେ ତାଙ୍କୁ ଦେଖିବା, ସେ ବାବଦରେ ମୁଁ 25 ନମ୍ବର ଜୋନ୍ରେ ଦାୟିତ୍ୱ ନେଉଛୁ ଆଜିଠୁ।
ଆୟୋଜିତ ମିଶ୍ରଣ ପର୍ବରେ ସମର ଶଙ୍କର ଦାସ, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ପୀତାମ୍ବର ଭୂଇଁଆ, ରଘୁନାଥ ପ୍ରଧାନ, ଗଙ୍ଗାଧର ରାଉତ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।